ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? Good evening. ଏବେ ହେଉଛି ସନ୍ଧ୍ୟାର ଟାଇମ୍ଟା। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମର ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କହିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ୟୁଟ୍ୟୁବର, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ସନ୍ଧ୍ୟା ସମୟରେ କ'ଣ ରୋଷେଇ କରିବା। ଚାଲ ଦେଖିବା ଫ୍ରିଜରେ କ'ଣ କ'ଣ ସବୁ ପରିବା ଅଛି। ଏଟା ଟମାଟୋ ରଖିଦେଇଛି, ଏଟା କାଙ୍କଡ଼। କ'ଣ ରୋଷେଇ ଏବେ କରିବା ଦେଖିବା। ଏଟା କ'ଣ ଅଛି? ଗୁହର, ଜହ୍ନି ଆଉ ଅଲାଡ଼ି। ଏଟା କଲରା ନାହିଁ। କାଙ୍କଡ଼ ରୋଷେଇ କରିବା। କାଙ୍କଡ଼ କାଟିବା, କାଙ୍କଡ଼ ଆଳୁ ଭାଜିଦେବା। ଆଉ ଦେଖିବା ରୁଟି ହେବ କି ଭାତ ହେବ। ଆମର ତ ସବୁବେଳେ ଭାତ ହିଁ ହେଇଥାଏ ଦୁଇ ବେଳା ଯାକ। ଯେହେତୁ ଛୋଟ ଛୁଆ, ମୁଁ ଖାଇବାର ଅଛି, ସେଇଥିପାଇଁ ଭାତ ହିଁ କରିଦେବା। ଭାତ ଆଉ କାଙ୍କଡ଼ ଆଳୁ ଭଜା କରିବା। କାଙ୍କଡ଼ କାଟିଛି, କାଟିଯିବା। ପିଲାମାନେ ଶୋଇଥିଲେ, ସବୁ ଉଠି ସାରିଲେଣି କି ଶୋଇ ଉଠି ପଡ଼ିଥିଲେ, ଆଉଥରେ ପୁଣି ଶୋଇ ଦେଇଛି। ଦେଖିବା ଶୋଇଲେ କି ଉଠିଲେ ଦେଖିବା। ଚାଲନ୍ତୁ, ଆମର ପିଲାମାନେ ଉଠିଲା ସମୟରେ ଆମର ସବୁ ରୋଷେଇ ଯାହା ଯାହା ଅଛି ଆମେ ସାରିଦେବା। ଚାଲ। ଏବେ ସବୁ ଉଠି ସାରିଛନ୍ତି। ଏବେ ଆମେ ଆଉ କ'ଣ ରୋଷେଇ କରିବା? ଆପଲ ଖାଇବ ଗୋଟେ, ହଟୁଛି ଆପଲ, ବାନାନା ଖାଇବ। ରହ ରହ। ଧୋଇକି ପରା, ଧୋଇକି ଆଣିଲି। ଦେଖ, ସବୁ ଉଠି ସାରିଲେଣି। ଆଉ କ'ଣ ହବ, ଆଉ କ'ଣ ରୋଷେଇ କରିବା? ରୋଷେଇ ସରିକିରି ମୁଁ ଭାବିଲି ଉଠିଲା ସେ ଇଏ ସବୁ ଉଠି ପଡ଼ିଲେଣି। ଦେଖ, ଆଉ ଗୋଟେ ଦେଖ, ଏଇଟା କ'ଣ ଖାଉଛି ଦେଖ, ବାନାନା ଆଉ ଆପଲ, କଦଳୀ ନାସପତି କହିଲା ଖାଇବି, ସେଇଥିପାଇଁ ତାକୁ ମୁଁ କାଟିକିରି ଖାଇବାକୁ ଦେଉଛି। ଶୋଇକି ଉଠି ସାରିଲା ପରେ କହିଲା କ'ଣ ଖାଇବି? ମୁଁ କହିଲି ଚାଲେ ମୁହଁ ଧୋଇକି ଭାତ ଖାଇବ। ନା ନାଇଁ, ଖାଇବିନି, ମୁଁ ବାନାନା ଆପଲ୍ ଖାଇବି। ସେଇଥିପାଇଁ ସେ ବାନାନା ଆପଲ୍ ଖାଇବ ବୋଲି ଆଣିଦେଇଛି। ଆମର ଦେଖନ୍ତୁ, ଆମର ହେଉଛି କାର୍ଟୁନ୍ ହେଉଛି ପ୍ରଧାନ ହେଲା। ଆମର ହେଉଛି କାର୍ଟୁନ୍ ପ୍ରଧାନ। କାର୍ଟୁନ୍ ଚାଲିଲେ ହିଁ ଆମର ସବୁ କିଛି କାମ ଚାଲିବ, ନହେଲେ କାର୍ଟୁନ୍ ଯଦି ବନ୍ଦ ହେଇଗଲା ଆମର ସବୁ କାମ ବନ୍ଦ। ଦେଖ, ଆମର ପିଲା କାର୍ଟୁନ୍ ଦେଖି ଦେଖି ଭାତ ଖାଇବ, କାର୍ଟୁନ୍ ଦେଖି ଦେଖି ଖେଳିବ, କାର୍ଟୁନ୍ ଦେଖିକିରି ସବୁ କାମ କରିବ, ଡ୍ରେସ୍ ପିନ୍ଧିବ, ବ୍ରସ୍ କରିବ, ଏମିତି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ମୁହଁଟାକୁ ପୁରା କ୍ଲିନ୍ କରିକି ଆସିଲି। ମୁଁ ଫେସ୍ ୱାଶ୍ରେ ଧୋଇକି ଆସିଲି, କେତେ ସଫା ସଫା ଲାଗୁଛି। ଯେହେତୁ ମାନେ କାମ ଧାମ କରି ପୁରା ଝାଳ ନାଳ ହେଇଯାଇଥାଏ, ସେଇଥିପାଇଁ ମୁହଁଟା ଟିକେ ଧୋଇଦେଲେ ପୁରା ରିଲାକ୍ସ ଫିଲ୍ ହୁଏ। ଏମିତି ଗରମ ଗରମ ଖାଇକି ତ ପୁରା ଝାଳରେ ପୁରା ଭିଜି ଯିବାକୁ ପଡ଼ିଥାଏ। ଏମିତି ଦେଖ, କିଚେନ୍ ସବୁ ପୁରା କ୍ଲିନ୍ ହେଇଯାଇଛି ପୁରା କିଚେନ୍ଟା, ପୁରା କ୍ଲିନ୍ କରିଦେଲି। ଏତେ ସବୁ ଏ ଯେ ସବୁ ମାନେ ସାନ ଝିଅ ଶୋଇପଡ଼ିଛି, ସେଇଥିପାଇଁ ମୁଁ କ୍ଲିନ୍ କରିଦେଲି। କ୍ଲିନ୍ କଲା ଆସି ପୁରା ଝାଳ ନାଳ, ବିରକ୍ତ ଲାଗେ। ଏ ସାଇଡ଼୍ ଯାଏ ସବୁ କୁଣ୍ଡେଇ ହେଉଥିଲା। ଏମିତି ମୁଁ ଭାବିଲି ଯାଉଛି ଟିକେ, ମାନେ ଆଗ ମୁଁ ସଫା କରିଥାଏ, ଶୋଇଲା ଆସିକି ମୁହଁଟାକୁ କ୍ଲିନ୍ କରିକି ଶୋଇଥାଏ। ଏବେ ଝିଅ ଜନ୍ମ ହେଲାଠୁ ମୁଁ ଆଉ କରିପାରୁନି, ଫେସ୍ କେୟାର ନେଇପାରୁନି। ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ଯାଉଛି କରିଦେବି। ଆଉ କେଉଁଦିନ କରିନଥିଲି, ଆଜି ହିଁ କରିଛି। ଏମିତି ଟିକେ ସଫା ସଫା ଲାଗୁଛି, ଟିକେ ଭଲ ଲାଗୁଛି। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ। ଯେହେତୁ ନୂଆ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ମୁଁ ଏବେ ସକାଳୁ ସକାଳୁ ପଳେଇ ଆସିଛି। ଦେଖିପାରୁଥିବେ ରୋଷେଇ ଚାଲିଛି। ଛୁଆ ରହୁନି, କାନ୍ଦୁଛି, ସେଇଥିପାଇଁ ମୁଁ ଏବେ ରୋଷେଇ କରୁଛି। ଭାତ ଅଲରେଡ଼ି ହେଇସାରିଛି, ଏବେ ଡାଲି ବସେଇ ଦେଇଛି। ପିଠଉ ଦିଆ ଭଜା କରିବି, ସେଇଥିପାଇଁ ସେଇଠି ପ୍ରିପାରେସନ୍ ଚାଲିଛି। ଛୁଆକୁ ତ ଧରିବାକୁ କେହି ନାହାନ୍ତି, ତା ପାପା ଡ୍ୟୁଟି ଯାଇସାରିଛନ୍ତି। ସେଇଥିପାଇଁ ବଡ଼ ଝିଅ ତାକୁ କନ୍ଦେଇ ଦେଉଛି, ସେଇଥିପାଇଁ ତାକୁ ଧରିକିରି ରୋଷେଇ କରିବାକୁ ହିଁ ପଡ଼ିଲା। କ'ଣ କରିବା, ଏକୁଟିଆ ଥିଲେ ଏମିତି ହିଁ ମେକଅପ୍ କରିବାକୁ ପଡ଼ିଥାଏ। ଚାଲ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ଏମିତି ହିଁ ବନି ରୁହନ୍ତି ସାଙ୍ଗମାନେ। ପିଠଉ ଦିଆ ଭଜାରେ ସେଇଥିପାଇଁ ମୁଁ ଭାବିଲି ଯାଉଛି ଟିକେ କଲରା ଅଛି, ସେ ପାଚି ସଢ଼ିଯିବ, ସେଥିପାଇଁ ଭାବିଲି କଲରା ଟିକେ ପିଠଉ ଦେଇ ଭାଜିଦେବା। କଲରା ଆଳୁ ଏମିତି ଟିକେ ମିକ୍ସ ଟିକେ ଭଜା କରିଦେବା, ସେଇଥିପାଇଁ।
ଫାଇନାଲି ଏବେ ଝିଅ ଶୋଇପଡ଼ିଲା। ଯିବା ପରେ ଆମର ଏବେ କପଡ଼ା ପତ୍ର ସବୁ ଶୁଖାଶୁଖି କରିଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଝିଅ ଏବେ ଶୋଇପଡ଼ିଛି। ସବୁ କାମ ଆସ୍ତେ ଆସ୍ତେ ସାରିଦେବାକୁ ପଡ଼ିବ, ନହେଲେ ଉଠି ପଡ଼ିଲେ କିଛି କାମ କରିହେବନି। ଏମିତି। ସମସ୍ତେ ଥିଲେ ଯେମିତି କରନ୍ତି, ସବୁକିଛି କାମଧାମ କରନ୍ତି। କେହି ନଥିଲେ ଯେମିତି ହ୍ୟାଣ୍ଡେଲ୍ ସବୁକିଛି ନିଜକୁ ହିଁ କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ଆଉ ଆପଣମାନେ ତ ଦେଖିଲେ ମୋର କାମ ସବୁ, ମାନେ ଝିଅକୁ ଧରିକିରି ରୋଷେଇ କରିବା, କପଡ଼ା ଧୋଇବା। କପଡ଼ା ଅଲରେଡ଼ି ମୁଁ ଧୋଇ ସାରିଥିଲି, ଖାଲି କପଡ଼ା ଚିପୁଡ଼ିକିରି କାଢ଼ିକି ଆଣିକି ମୋର ସବୁ କାମ ସରିଲା ଆସି କୁଆଡ଼େ ଖରା ଗାୟବ ହେଇଗଲାଣି, ପୁରା କ୍ଲାଇମେଟ୍ ପୁରା ମେଘୁଆ କରିଦେଇଥିଲା। ସେଇଥିପାଇଁ ମୁଁ ୱାସିଂ ମେସିନ୍ରେ ଶୁଖେ। ସବୁବେଳେ ମୁଁ ୱାସିଂ ମେସିନ୍ରେ ଶୁଖାଏନି, ମେଘୁଆ ହେଇଥିଲେ ହିଁ ଶୁଖେଇଥାଏ। ଏବଂ ଫାଇନାଲି ପଳେଇ ଆସିଛି ଖାଇବା ପାଇଁ। ଦେଖ, ଆଉ ଗୋଟେ ଉଠିକିରି।
ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ ପିଲାମାନଙ୍କ ଚାଲିଛି। ଏଠି ସବୁ ସ୍ନାକ୍ସ ଥିଲେ, ସମସ୍ତେ ଖାଉଛନ୍ତି, କାର୍ଟୁନ୍ ଦେଖାରେ ମସ୍ତି କରୁଛନ୍ତି। କାର୍ଟୁନ୍ ଦେଖି ଦେଖି ସବୁ ମୁଡ଼କି ସ୍ନାକ୍ସ ସବୁ ଥିଲା, ସବୁ ଏନ୍ଜୟ କରୁଛନ୍ତି ଇଭିନିଂ ଟାଇମ୍ଟା। ଏଇଟା ଆମ ପଡ଼ିଶାର ପିଲା ଯାକ ଆସିଛନ୍ତି କୁହୁ ସାଙ୍ଗରେ ଖେଳିବା ପାଇଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ଆମ ଭିଡ଼ିଓରେ ଏମିତି ହିଁ ବନି ରୁହନ୍ତୁ ସାଙ୍ଗମାନେ, ଭଲ ପାଇବା ଢେର ସାରା ଦେବେ। ରଖୁଛି, tata, bye bye, good night, take care.